ମଣିଷ ବଞ୍ଚିବା ପାଇଁ ଆବଶ୍ୟକୀୟ ଖାଦ୍ୟ, ବାସଗୃହ ଏବଂ ପିନ୍ଧିବା ପାଇଁ ବସ୍ତ୍ର। ଆପଣ କେବେ ଭାବିଛନ୍ତି କି ଗୋଟିଏ ବୁଣାକାର କିପରି ଭାବେ ବସ୍ତ୍ର ତିଆରି କରେ? ବୁଣାକାର ଦୁଃଖ କହିଲେ ନ ସରେ। ଏ ବୁଣାକାରମାନେ ବସବାସ କରନ୍ତି ହିଞ୍ଜିଳି ବ୍ଲକର କଣ୍ଟେଇକୋଳି ଗ୍ରାମରେ। ଏ ଗ୍ରାମର ପ୍ରାୟ 200ରୁ ଅଧିକ ପରିବାର ପୂର୍ବପୁରୁଷରୁ ନିର୍ଭର କରିଥାନ୍ତି ବୁଣାକାର ଉପରେ। କିନ୍ତୁ ଦୁଃଖର କଥା, ତାଙ୍କ ପାଇଁ କୌଣସି ସରକାରୀ ସାହାଯ୍ୟ ପହଞ୍ଚି ନାହିଁ, ଯାହାଫଳରେ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ନିଜ କଷ୍ଟ ଅର୍ଜିତ କରିଥିବା କପଡ଼ାକୁ।
ପ୍ରାୟ 12-14 ଘଣ୍ଟା କଷ୍ଟ ପଡ଼ୁଛୁ ଆମେ।
ହଁ, କେତେ?
ରାତି ପାହାନ୍ତିଆ କରୁଛୁ। ଘରର 5 ଜଣ ଲାଗିଲେ ଯାଇକିରି ଟଙ୍କା 200 250 ଭିତରେ ଏକା ବାହାରୁଛି।
କେତେ ଘଣ୍ଟା କଷ୍ଟ କରୁଛ?
ପ୍ରାୟ 12 ଘଣ୍ଟା ଖଟୁଛୁ ଆମେ।
12। ଏ କଲା ପରେ କାହାକୁ ନେଇ ଦଉଛ କ'ଣ?
ସେଟା ନେଇକିରି ମାର୍କେଟରେ ବିକା ହେଉଛି, ନାଇଁ ଯଦି କିଏ ଆସିଗଲେ ନେଉଛନ୍ତି, ସୂତା କିଣିକିରି ଅଣାହେଉଛି।
ସୂତା କିଣିକି ଆଣୁଛ? କେତେ ଟଙ୍କା କିଣୁଛ?
ଗୋଟେ 32 ମୁଣ୍ଡାକୁ 1200 ଟଙ୍କା।
ହୁଁ।
ଏ ତନ୍ତ ବୁଣାବୁଣି ଆଉ।
କେତେ ଘଣ୍ଟା କଷ୍ଟ କରୁଛ କ'ଣ?
ପ୍ରାୟ 15-17 ଘଣ୍ଟା କଷ୍ଟ ପଡ଼ୁଛୁ।
ହୁଁ। କେତେଟା ଆରମ୍ଭ କରୁଛ, କେମିତି କରୁଛ, କ'ଣ କରୁଛ?
3ଟାରେ ଆରମ୍ଭ କରୁଛୁ, ରାତି 3 ଆଉ ରାତି 10।
ହୁଁ। କ'ଣ କରୁଛ?
ଏ ତନ୍ତ ବୁଣାବୁଣି ଆଉ ଏ ଲୁଗା ଚାଲିଛି ଆଉ।
ତାଙ୍କ ଜୀବନ ବିତୁଛି ଠକ୍ ଠକ ଶବ୍ଦରେ। ଜଣେ ବୁଣାକାର କହିଛନ୍ତି, 12ରୁ 14 ଘଣ୍ଟା କଷ୍ଟ କରିବାକୁ ପଡୁଛି, ହେଲେ ବିକ୍ରି କରୁଛୁ ମାତ୍ର 250 ଟଙ୍କାରେ। ଆଉ କିଛି ବୁଣାକାର ପରିବାର କହିଛନ୍ତି, 24 ଘଣ୍ଟା କାମ କରୁଛୁ କିନ୍ତୁ ଲାଭ ନାହିଁ, କାହିଁକି ନା ଆମେ କଞ୍ଚାମାଲ ଅଧିକ ଦରରେ ଆଣିଛୁ। ସରକାର ଯଦି ଆମ୍ଭମାନଙ୍କ ପାଇଁ ସମବାୟ ସମିତି ପରି କିଛି ଖୋଲା ହୁଅନ୍ତା ତ କିଛି ଲାଭ ପାଇ ଆମର କଷ୍ଟ ଦୂର ହୁଅନ୍ତା, କିନ୍ତୁ ସରକାର ଦୁଃଖ ବୁଝୁନାହାନ୍ତି।
ଆମର ଏ ସୂତା କାମ ଆଗା, ଆମେ ରମଣୀ ଲୋକ, ସୂତା କାମ କରୁଛୁ, ଆଉ କ'ଣ କରିବୁ?
କେତେ ଘଣ୍ଟା କାମ କରୁଛ?
24 ଘଣ୍ଟା କାମ କଲେ ହେଲେ ତା ପଇସା କିଛି ମିଳିବାର ନାହିଁ।
ହୁଁ। କେମିତି କାମ କରୁଛ, କେତେ ଜଣ କଷ୍ଟ କରୁଛ?
ଘରେ ଯେତେ ଲୋକ ଥିବେ ସମସ୍ତେ ଲାଗିଲେ ହେଲେ ଆଉ ତା ହେଉନି ଆଉ।
କେତେ ଟଙ୍କା ଆଦାୟ ହେଉଛି?
ହଁ, କେତେ 50-60 ଏମିତି।
ମିନିମମ୍।
ଏଇଠି ହଁ।
ଆମ ମାଧ୍ୟମରେ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛ?
ଏଇଠି କେଉଁଠି ହେଲେ ତା ସୋସାଇଟି ଟିକେ କି ଭଲ ଦୋକାନ କେଉଁଠି କିଛି ହେଲେ କମ୍ପାନୀ, ଆମେ କାମ କରିକିରି ଏଇଠି ଲୁଗାପଟା ଦେବୁ ବୋଲିକିରି ଆମର ଆଶା ଆଉ।
ଏନେଇ ସ୍ଥାନୀୟ ସମବାୟ ସମିତି ସମ୍ପାଦକଙ୍କୁ ପଚାରିବାରୁ ସେ କହିଛନ୍ତି, 1971 ମସିହାରୁ ମୁଁ କାମ କରିଥିବା ବେଳେ ମୋ ପରେ ଏହାକୁ ବନ୍ଦ କରି ଦିଆଯାଇଛି।
ମୁଁ ଆଜି ପର୍ଯ୍ୟନ୍ତ ବହୁତ ଷ୍ଟେପ୍ ନେଇଛି ଆଜ୍ଞା।
କ'ଣ?
ଏଇ ଗାଁରେ ମୁଁ ଆସିଲା ପରେ ମୁଁ 1971 ମସିହାରୁ ଏଇ ସୋସାଇଟିରେ ସମ୍ପାଦକ ରୂପେ କାମ କରୁଛି। ମଝିରେ ସେ 10-12 ବର୍ଷ ମୋର ଆର୍ଥିକ ଅବସ୍ଥା ଯୋଗୁଁ ମୁଁ ଛାଡ଼ିଦେଲି, ଯଦ୍ୱାରା କି ସୋସାଇଟିଟା ଦିବାଲା ହେଇଗଲା। ଯିଏ ଯାହାକୁ ଛାଡ଼ିଦେଲି, 12 ଲକ୍ଷ 13 ଲକ୍ଷ ଟଙ୍କା ଖାଇଦେଇକି ଆତ୍ମସାତ କରିଦେଇକି ପଳେଇଗଲେ। ହେଲେ ଆଉ ଥରେ ପୁଣି 1997 ମସିହାରେ ମୁଁ ଏଇ ସୋସାଇଟିକୁ ଆସିକିରି ଏ ସୋସାଇଟିଟାକୁ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ପଡ଼ିଯାଉଛି। କିନ୍ତୁ ଆର୍ଥିକ ଅବସ୍ଥା ସୋସାଇଟିର କିଛି ନାହିଁ। ଆର୍ଥିକ ଅବସ୍ଥା ନଥିବା ସତ୍ତ୍ୱେ ମଧ୍ୟ ତାକୁ ଆସ୍ତେ ଆସ୍ତେ ଚଳେଇକି ଚାଲିଛି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।